ଜୟ ମା ଲକ୍ଷ୍ମୀ। ଏଇଟା କ'ଣ କହିଲେ, ମାଣବସା ଗୁରୁବାରରେ ଯେଉଁ ଧାନ ଆଉ ଚାଉଳ ମାଣବସା ହେଇଥିଲା, ସେଇ ଧାନ ଚାଉଳକୁ ମୁଁ ଆଜି ଆଣିଛି। କ'ଣ ପାଇଁ? ମାଣବସା ସରିଲା ପରେ ପୌଷ ମାସ ଆସିଥାଏ। ପୌଷ ମାସରେ ମାଣବସା ହେଇଥିବା ଧାନ ଚାଉଳକୁ କ୍ଷୀରି କରାଯାଏ ନାହିଁ। ଏହାକୁ ଦିନ ବାର ତିଥି ଦେଖି କରାଯାଏ। କୌଣସି ପର୍ବପର୍ବାଣୀ କିମ୍ବା ଗୁରୁବାରରେ ଏଥିରେ କ୍ଷୀରି କରାଯାଇପାରିବ ନାହିଁ। ପୌଷ ସରି ମାଘ ସରିବା ଉପରେ ଶାଶୁମା କହିଲେ, କେବେ କ୍ଷୀରି କରିବୁ କହିଲୁ? ମୁଁ କହିଲି, ଆଜି ବନେଇ ଦେଉଛି। ଆଜିକାଲି ଯୁଗରେ ଘରେ ତ ଢିଙ୍କି ନାହିଁ, ସେଥିପାଇଁ ଗ୍ରାଇଣ୍ଡରରେ ଧାନକୁ ଦରଦରା କରି ସେଥିରୁ ଚାଉଳ ବାଛିଦେଲି। କୁଣ୍ଡା ଆଉ ବାକି ଥିବା ଧାନକୁ ପାଣିରେ ବିସର୍ଜନ କରିଦେଲି ଆଉ କ୍ଷୀରି ବନେଇଦେଲି, ସମସ୍ତଙ୍କୁ ଖାଇବାକୁ ଦେଲି ଆଉ ବହୁତ ବଢ଼ିଆ ହେଇଥିଲା। ଆପଣ ଏମିତି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ନା, କେତେ ଟେଷ୍ଟି ହେବ କ୍ଷୀରି। ତାପରେ ମୁଁ ଗୋଟେ ମୁଣ୍ଡିଆ ମାରିକି କ୍ଷୀରିକୁ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ।